କେତେ ଲୋକ ଦେଖନ୍ତୁ ମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel BK Dipti ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଲାଗିସାରିଛି। ଆମେ ସକାଳୁ ସକାଳୁ ବାହାରି ଯିବୁ ପୁରୀ, ଆଉ ତା ଭିତରେ ମଧ୍ୟ କଟକରେ ଟିକେ କାମ ଅଛି।
ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ହେଲା ଆମର ସାଙ୍ଗରେ ବ୍ଲଗ୍ ଆସିନଥିଲା। ଆଉ ଆମର ପାଖରେ ଅଛନ୍ତି ଭାଇ ବିକେ, ଆଉ ଆମେ ପୁରୀ ଯାଉଛୁ। ସେଠି ସୁନ୍ଦର ବ୍ଲଗ୍ଟେ ହେବ। ଆଗରୁ ଯେପରି ପୂର୍ବ ଭିଡ଼ିଓକୁ ଆମର ଭଲ ପାଇବା ଦେଇଛନ୍ତି, ସେଭଳି ନୂଆ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ।
ଆଉ କ'ଣ କ'ଣ ସବୁ ଆମେ ବୁଲିଲୁ କି ଦେଖିଲୁ, ତାକୁ ମଧ୍ୟ ଆମେ ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ପାରିବୁ। ଇଏ ହେଉଛନ୍ତି ଆମର ସିପି, ତ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପୁରୀ ଯିବା ପାଇଁ। ଆଉ ସିଏ ବି ମଧ୍ୟ ତାଙ୍କର ଜିନିଷପତ୍ର ମଧ୍ୟ ସବୁ ରେଡ଼ି କରିସାରିଲେଣି। ଆଉ ତମେ ଏମିତି ରାଗି କ'ଣ ପାଇଁ? ଡାଇମଣ୍ଡ ପ୍ଲେ ବଟନ୍ କେତେ ସବସ୍କ୍ରାଇବ୍ ହେଲେ ଆସେ?
ଜାଣିନାହିଁ। ସେଇ ଯୋଉ ଗୋଲ୍ଡେନ ପ୍ଲେ ବଟନ୍ ଆଉ ସିଲଭର ପ୍ଲେ ବଟନ୍ ଆସିଲେ ଆସେ।
ଆଚ୍ଛା, କେତେଟା ବଟନ୍ ଅଛି ୟୁଟ୍ୟୁବରେ?
ୟୁଟ୍ୟୁବରେ ତିନିଟା ବଟନ୍।
କ'ଣ କ'ଣ?
ଗୋଟେ ହେଲା ସିଲଭର, ଗୋଟେ ଗୋଲ୍ଡେନ, ଗୋଟେ ଡାଇମଣ୍ଡ, ତିନିଟା ବଟନ୍। ଆଉ କ'ଣ ଅଛି?
କିଛି ନାହିଁ।
ଆଚ୍ଛା, ତମ ଖେଳନା ହେକା ସବୁ ନବ ନା?
ଆଜ୍ଞା।
ଆଉ ତମ ୟୁଟ୍ୟୁବ୍ ଚ୍ୟାନେଲଟା ନା କ'ଣ?
ତମ ୟୁଟ୍ୟୁବ ଚ୍ୟାନେଲ, ତମର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଯେ?
ସାବରାନୀ ରାନୀ।
ସାବରାନୀ ଆଚ୍ଛା।
ରାନୀ।
ତ ସିପିର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସାବରାନୀ ରାନୀ। ତ ସାଙ୍ଗମାନେ, ସାବରାନୀ ରାନୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଦେଖନ୍ତୁ ତାଙ୍କର ନୂଆ ନୂଆ ଭିଡ଼ିଓ, ଡ୍ୟାନ୍ସ ସବୁକିଛି।
ଡ୍ୟାନ୍ସ ମୁଁ ଲଗାଇ, ଡ୍ୟାନ୍ସ ତ ଅଛି।
ତମର ଆକ୍ଚୁଆଲି କୋଉ କ୍ଲାସ୍ ହେଲାଣି?
ୱାନ୍, ଅଲରେଡ଼ି ୱାନ୍ ଅଛି, ପ୍ରଥମ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଶିଶୁ ମନ୍ଦିର ଜଗନ୍ନାଥ।
ତ ଫାଇନାଲି ରେଡ଼ି ବି ହେଇସାରିଲାଣି, ସବୁ ଜିନିଷପତ୍ର ଧରିକି ରେଡ଼ି ମଧ୍ୟ।
ତକିଆ ଗୋଟେ ଆଣିଛେ ରାତିରେ ଶୋଇବା ବୋଲି।
ଭଲ କରିଛ। ଆଉ ଯାଇକି ରାତି ସୁଦ୍ଧା ଆମେ ପୁରୀ ପହଞ୍ଚିବୁ।
ଦିଟା ଟାୱାର ନୁହେଁ କି?
ହଁ, ସେ ଟାୱାର ମଝିରେ।
ମଝିରେ ଟାୱାରଟା।
ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ।
ମନ୍ଦିର ପାଖରେ ଗୋଟେ, ମୁଣ୍ଡ।
ଅଟୋ ବାଲା ସାଇକେଲରେ ପଳେଇ ଆସୁଛନ୍ତି। ଏଇ ତଳେ ରଖିଦେବ, ଏଇ ତଳେ।
ହଉ, ଏ ଛୁଆମାନେ, ଛୁଆମାନେ, ଆଉ ଅଳ୍ପ କରିବା। ମତେ ଟିକେ ଦେଖ ସବୁ। ଫାଇନାଲି ଆମେ ଧବଳେଶ୍ୱରରେ ପୁରା ପରିବାର ସହ ଆମେ ଯାଇକି ପହଞ୍ଚିଲୁ। ଝୁଲା ପୋଲରେ ଯିବୁ ନା? ଝୁଲା ପୋଲରେ ଯିବୁ?
କିଏ କିଏ ଯାଉଛନ୍ତି?
ପୁରା ଫ୍ୟାମିଲି ଏବେ ପହଞ୍ଚି ସାରିଛୁ ଧବଳେଶ୍ୱରରେ। କଟକରେ କାମ ସାରିକି ବର୍ତ୍ତମାନ ଯେହେତୁ ଟିକେ ପାଖ ଥିଲା ତ ପଳେଇ ଆସିଲୁ। ସେ ଝୁଲା ପୋଲଟା ବର୍ତ୍ତମାନ ବନ୍ଦ ଅଛି ଏବେ। ବସ୍ ଏଇଟା ହେଉଛି ଏଠି ମନ୍ଦିର ଏତେବେଳେ ଦେଖାଗଲାଣି। ଆମେ ତ ରାତିରେ ପହଞ୍ଚିବୁ ପୁରୀରେ। ତ ଏବେ ଟିକେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଦେଇକି ବାହାରିଯିବୁ ସୀତା ଆମେ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବେ ପାଖାପାଖି ହେଇଗଲାଣି ଆଉ ଆମର ଫ୍ୟାମିଲି ସବୁ ବାହାରି ପୁରା ଆଗେଇ ଗଲେଣି।
ଫାଇନାଲି ସାଙ୍ଗମାନେ, ମହାପ୍ରଭୁଙ୍କୁ ଦର୍ଶନ ପୂର୍ବରୁ ଆମେ ଆସିଛୁ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ ପାଇଁ। ତ ଇଏ ହେଉଛି ମହାନଦୀ, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଆମର ଝୁଲା ପୋଲ ରହିଛି।
କେଠୁ ଆସିଛ? ଛତିଆରୁ ଆଟିକାଟା ଧରିକି ଆସିଲ?
ଏ ଯିଏ ପଚାରେ କେଠି ରହିଲେ, ଛତିଆ ମଠରୁ।
ପାଣିରେ ତାର ବଳ।
କାମୁଡ଼ି ଦିଆଯାଉ ନା, ଧରିବ ସାଙ୍ଗେ ସାଙ୍ଗେ ଘୁରିବ।
ଉଲଟେଇବ ତ ଉଲଟେଇବ ଆଉ ଛୁଇଁ ହେଇଗଲା ହେଇଗଲା।
ଏ ଏଇପଟେ ଅନାନ୍ତୁ, ଏଇପଟେ। ଏପଟେ ଅନେଇଥିବ।
ଧବଳେଶ୍ୱର ଝୁଲା ପୋଲଟି ଯେହେତୁ ଏବେ ଟିକେ ଖରାପ ହେଇଯାଇଛି, ତ ସେଠି ସମସ୍ତ ମାନେ ସର୍ବସାଧାରଣ ମନା କରାହେଇଛି। କେବଳ ଏଇଟା ଏବେ ନନାମାନେ ଯାଉଛନ୍ତି।
ଫାଇନାଲି ସାଙ୍ଗମାନେ, ଆମେ ଧବଳେଶ୍ୱର ଦର୍ଶନ ପରେ କାକଟପୁର ଯାଇଥିଲୁ। ଯେହେତୁ ଫୋନ୍ ସେଠି ଏଲାଉ ନାହିଁ, ସେଥିପାଇଁ ଆମେ କାକଟପୁରଟା କିଛି ଦେଖେଇ ପାରିଲେନି। ଆମେ ଫାଇନାଲି ବର୍ତ୍ତମାନ ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ଇଏ ହେଉଛି କୋଣାର୍କର ଗାଡ଼ି ଷ୍ଟାଣ୍ଡ, ଦେଖିପାରୁଥିବେ ପାର୍କିଂ। ତ ସାଙ୍ଗମାନେ, ବିକେ ବର୍ତ୍ତମାନ ବହୁତ ଥକି ଯାଇଛନ୍ତି, ତ ସେଇଥିପାଇଁ ସିଏ ଆଉ ବ୍ଲଗ୍ କରିବା ପାଇଁ ଆଗ୍ରହୀ ନାହାନ୍ତି। ଆଉ ଆମର ସବୁ ଫ୍ୟାମିଲି ଚାଲିଲେଣି ଆଗରେ।
ତ ଫାଇନାଲି ଫ୍ୟାମିଲି ମାନେ ବି ସମସ୍ତେ ଆସିକି ପହଞ୍ଚିଗଲେଣି। ଏବେ ଆମେ ଯାଉଛୁ। ଟିକେ ସନ୍ଧ୍ୟା ବି ହେଇଗଲାଣି, ତ ଶୀଘ୍ର ଟିକେ ଯିବା ପାଇଁ ପଡ଼ିବ, କାହିଁକିନା ଲାଇଟ୍ ହେଲା ମାନେ ଠିକ୍ସେ ଆସିବନି, କ୍ୟାମେରାରେ ବି ଠିକ୍ସେ ଆସିବନି।
ଚାଲନ୍ତୁ ଯିବା, କୋଣାର୍କ ଦର୍ଶନ କରିବା।
ଠେଲିକି ନେଇଛି।
ତାଙ୍କର ଲୋକ ନେଇକି ଗଲେ ସତ୍ସଙ୍ଗରେ।
ଏବେ ଆମେ ଫାଇନାଲି କୋଣାର୍କର ସୂର୍ଯ୍ୟ ମନ୍ଦିର।
କୋଣାର୍କ ସୂର୍ଯ୍ୟ ମନ୍ଦିର ପହଞ୍ଚି ସାରିଛି।
ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନେଚରଟା। ତଥାପି ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି।
କିଏ କାଟିନେଲେ?
କିଏଠି? ତ ସନ୍ଧ୍ୟା ସନ୍ଧ୍ୟା ସମୟରେ ଆମେ ବର୍ତ୍ତମାନ କୋଣାର୍କରେ ପହଞ୍ଚିଲୁ। ମନ୍ଦିର ପଛପଟେ ନେଚରଟା ଏତେ ସୁନ୍ଦର ହେଇଛି ଯେ ସନ୍ଧ୍ୟା ସମୟର ଭିଉଟା ଏତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ କୋଣାର୍କର ଦୃଶ୍ୟ।
କୋଣାର୍କ ଦୃଶ୍ୟ, ସମସ୍ତେ ଲୋକମାନେ କେତେ ଏନ୍ଜୟ ବି ମଧ୍ୟ କରୁଛନ୍ତି। ଉଲଉନୁ ଉଲା।
40 ଟଙ୍କା ନିଜେ ତିଆରି କରିକି କଲାର ନେଲେ ପଇସା।
ସାଙ୍ଗମାନେ, ଫାଇନାଲି ଆସିକି ପୁରୀ ପହଞ୍ଚି ଯାଇଛୁ। ଆଉ ଯେମିତି କହିଥିଲୁ ରାତିରେ ଆସି ପହଞ୍ଚିବୁ, ତ ଏବେ ଟାଇମ୍ ହେଇଛି ମାନେ 8:20। ତ ରାତି 8:20ରେ ଆମେ ଏବେ ଜଷ୍ଟ ପହଞ୍ଚିଲୁ। ଆଉ ଯେହେତୁ ଏତେ ଲେଟ୍ରେ ଆମେ ପହଞ୍ଚିଲୁ, ତ ବହୁତ ଟାୟାର୍ଡ଼ ବି ହେଇଯାଇଛୁ। ଆଉ ଆଜି ରେଷ୍ଟ ନେଇକି କାଲି ସକାଳେ ମହାପ୍ରଭୁଙ୍କ ଦର୍ଶନରେ ବାହାରିବୁ। ଏବେ ଯିବୁ ରୁମ୍କୁ ରେଷ୍ଟ ନେବା ପାଇଁ।
ହ୍ୟାଲୋ ସାଙ୍ଗ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆମେ ସକାଳେ ମର୍ଣ୍ଣିଂ ଟି ପିଉଛୁ ଆଉ ଆମର ଭକ୍ତ ଇଆଡ଼େ ବି ମର୍ଣ୍ଣିଂ ଟି ପିଉଛନ୍ତି। ଆମେ ଏଇ ବଡ଼ଦାଣ୍ଡରେ ଲଜ୍ରେ ରହିଛୁ। ଦେଖିପାରୁଥିବେ ଲଜ୍ଟି, ଭକ୍ତ ପୁରା।
ଏବେ ମାନେ ଟି ପିଇ ସାରିକି ଆମେ ଯିବୁ ସି ବିଚ୍। ଆଉ ସି ବିଚ୍ରୁ ଆସି ସାରିଲା ପରେ ବାହାରିବୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ସେଠି ବି ଆଜି ମାନେ ଅବଢ଼ା ଖାଇବୁ ବୋଲି ଭାବିଛୁ। ସକାଳୁ ସକାଳୁ ଟିଫିନ୍ ପାଇଁ ପହଞ୍ଚିଗଲେଣି ଆମେ ଏଠି। ଆଉ ଏବେ ମଗେଇଛୁ ବରା ଆଉ କ'ଣ ଇଟଲି।
ଇଟଲି।
ତ ଏଇଠି ତାପରେ ଏଇଟା ସି ବିଚ୍ ପାଖରେ ଏତେ ଭିଡ଼। ଅଙ୍କଲ, ଆପଣ ପୁରା ତାହେଲେ ରେଡ଼ି? ଲଡ଼ି ଭାଙ୍ଗିବେ ନା?
ଏଟାକୁ ଭାଙ୍ଗି ହବ ନା?
କାହିଁକି ଭାଙ୍ଗିବେ ନା ବାବା, ଆଜି ଏତେ ପଳେଇ ଆସୁଛି ନା। ଆସୁଛନ୍ତି ସବୁ ଫ୍ୟାମିଲି ସବୁ, ଚାଲ।
ଇଏ ଆମର ଭକ୍ତ ପୁରା ଗାଧୋଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି ଆଉ ଆସିଛନ୍ତି ଗାଧୋଇବା ପାଇଁ ସି ବିଚ୍କୁ। ଆଉ ପଚାରିବା ତାଙ୍କୁ ଯାଇ।
ମହାପ୍ରଭୁଙ୍କ ଦର୍ଶନ ସରିଯାଇଛି ଏବେ। ଆଉ ଯେମିତି କହିଥିଲି କି ସକାଳୁ ଆସିକି ମହାପ୍ରଭୁଙ୍କ ଦର୍ଶନ ହେଲା। ଆଉ ଏତେ ବି ଭିଡ଼ ତ ଦେଖିପାରୁଥିବେ, କେତେ ଜନଗହଳି ଦେଖନ୍ତୁ। ଆଉ ଏଇଟା ମନ୍ଦିର ରହିଲା ଏଇଠି। ଆଉ ଫାଇନାଲ୍ ତ ମାନେ ଜଗାଙ୍କ ଦର୍ଶନ ବି ସରିଗଲା ଭଲରେ ଭଲରେ। କେତେ ଲୋକ ଦେଖନ୍ତୁ, ମାନେ ଏତେ ବି ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ ସାରିକି ଟିକେ ମନ୍ଦିର ସାମ୍ନାକୁ ଚାଲିଲୁ। ଏବେ ଯେହେତୁ ପହଡ଼ ପଡ଼ିଛି, ତ ସେଥିପାଇଁ ମାନେ ଲୋକମାନେ ଠିଆ ହେଇଛନ୍ତି। ପହଡ଼ ଖୋଲିଲା ବେଳକୁ 10ଟା ହେଇଯିବ। ଏବେ ଚାଲିଲୁ, ରୁମ୍କୁ ଚାଲିଲୁ। ଆଉ ଦୀପ୍ତି, ତମକୁ କେମିତି ଲାଗିଲା ଠାକୁରଙ୍କ ଦର୍ଶନଟା?
ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସନ୍ତୁ କେବେ। ଆମର ତ ବହୁତ ସୁନ୍ଦର ମହାପ୍ରଭୁଙ୍କ ଦର୍ଶନ ହେଇଛି। ଆଉ ଆପଣମାନେ ଆସନ୍ତୁ।
ଆଉ କାଲି ବି ଅବଢ଼ା ବି ଠାକୁରଙ୍କ ଅବଢ଼ା ବି ମିଳିଗଲା।
କାଲି ବି ଅବଢ଼ା ବି ଖାଇଥିଲୁ। ଆଜି ସକାଳୁ ରାତି 4ଟାରୁ ବି ଆସି ଆମେ ମଙ୍ଗଳ ଆଳତୀ ଦର୍ଶନ ବହୁତ ସୁନ୍ଦର ଲାଗିଲା।
ମଙ୍ଗଳ ଆଳତୀ ଦର୍ଶନ କରିଥିଲୁ।
ଆସିକି ଜୀବନ ଧନ୍ୟ ହେଇଗଲା। ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜୟ ଜଗନ୍ନାଥ।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।